ଆଜି ଯେଉଁ ଡାକ ଟିକେଟ ଉନ୍ମୋଚିତ ହେଲା, ଏହାର ଉଦ୍ଦେଶ୍ୟ ହେଲା ଯଶୁଆପୁର 16ତମ ଯଶୁଆପୁର ମହୋତ୍ସବ ପାଳିତ ହେବ। ଏହା ଉମାଦେବ ବହରାମପୁର ପଞ୍ଚାୟତରେ, ବାଲିଅନ୍ତା ବ୍ଲକରେ। ଗତ ବର୍ଷ ମଧ୍ୟ ଏଭଳି ଡାକ ଟିକେଟ ଉନ୍ମୋଚିତ ହେଇଥିଲା। ଆମର ପୋଷ୍ଟ ମାଷ୍ଟର ଜେନେରାଲ ମହୋଦୟ ମଧ୍ୟ ବହୁତ ସହଯୋଗ କରିଥିଲେ, ତାଙ୍କର ସମସ୍ତ କର୍ମଚାରୀମାନେ। ଏବଂ ଏହା ଆମ ରାଜ୍ୟ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଭଳି ମହାନ କାର୍ଯ୍ୟ କରୁଛନ୍ତି, ସବୁବେଳେ ସମାଜ ସେବାରେ ଲିପ୍ତ ରହୁଛନ୍ତି। ରଞ୍ଜନ ମହାପାତ୍ର, ତାପସ ମଲ୍ଲିକ, ବିଶ୍ୱଜିତ ଏବଂ ତାଙ୍କୁ ମଧ୍ୟ ବହୁତ ଆମର ଯେଉଁ ଶିକ୍ଷାବିତମାନେ ନାରାୟଣ ବେହେରା, ବିଧୁଭୂଷଣ ପଟ୍ଟନାୟକ, ପ୍ରମୋଦ ପାଢ଼ୀ, ଆମର ଟୁଲିଆ ଜେନା, ଏମାନେ ସମସ୍ତେ ତାଙ୍କୁ ସହଯୋଗ ବି କରୁଛନ୍ତି। ସେଥିପାଇଁ କାର୍ଯ୍ୟଟି ସବୁବେଳେ ସୁରୁଖୁରୁରେ ହେଇପାରୁଛି। ଏବଂ ଏ ଯେଉଁ ଯୁବକମାନେ ଏଭଳି ସମାଜସେବା କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥ ପାଖରେ ତାଙ୍କର ମଙ୍ଗଳ କାମନା କରୁଛି।
ବାସ୍ତବରେ ଯଶୁଆପୁର ମହୋତ୍ସବ ଉପଲକ୍ଷେ ଆଜି ଯେଉଁ ପୋଷ୍ଟାଲ ଏନଭଲପଟି ଉନ୍ମୋଚନ ହେଲା, ଏ ନିଶ୍ଚିତ ପାଇଁ ଓଡ଼ିଶା ପାଇଁ ଗୋଟେ ଗୌରବର କଥା। ଯଶୁଆପୁର ମହୋତ୍ସବର ଯେଉଁ ଗାରିମାମୟ ଐତିହ୍ୟ, ସଂସ୍କୃତି, ପରମ୍ପରା ରହିଛି, ତାକୁ ରୂପରେଖ ଦେବା ପାଇଁ ବା ତାର ସ୍ୱୀକୃତିକୁ ସମ୍ମାନ ଦେବା ପାଇଁ ଭାରତୀୟ ଡାକ ସେବା ବିଭାଗ ଏଭଳି ଗୋଟିଏ ଲଫାଫା ଉନ୍ମୋଚନ କଲା। ତେଣୁ ଡାକ ସେବା ବିଭାଗର ଯେଉଁ ପୋଷ୍ଟାଲ ଷ୍ଟାମ୍ପ ହେଉ କି ପୋଷ୍ଟାଲ ଲଫାଫା ହେଉ, ଆଧୁନିକ ଯୁଗରେ ମୋବାଇଲ ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତେ ଅଗ୍ରଗାମୀ ହେଲେ ମଧ୍ୟ ପୋଷ୍ଟାଲ ବିଭାଗର ଯେଉଁ ମର୍ଯ୍ୟାଦା ତାହା କେବେ କମିବ ନାହିଁ ଏବଂ ତାହା ସବୁଦିନ ପାଇଁ ଲୋକଙ୍କ ସହାୟତା ରହିବ। କାରଣ ଅନେକ ଜାଗାକୁ ଟାୱାର ପାଏନି, ନେଟୱାର୍କ ପାଏନି, ଟାୱାର ନଥାଏ, ନେଟୱାର୍କ ପାଏନି, କିନ୍ତୁ ସେଠି ପାହାଡ଼ର ଦୁର୍ଗମ ଅଞ୍ଚଳ ହେଉ କି ସମୁଦ୍ରର ଉପକୂଳ ଅଞ୍ଚଳ ହେଉ, ସେଠି ଡାକଘରଟେ ଥାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ଡାକଘରର ଯେଉଁ ଭୂମିକା ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱୀକୃତି ଦେବା ପାଇଁ ଏ ମହୋତ୍ସବକୁ ଯେଉଁ ଲଫାଫା ଉନ୍ମୋଚନ ହେଲା ତାହା ଅତ୍ୟନ୍ତ ଗୌରବମୟ ଓ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଥିପାଇଁ ଡାକ ବିଭାଗକୁ କୃତଜ୍ଞତା ଜଣାଉଛି। ଯଶୁଆପୁର ମହୋତ୍ସବର ମୁଁ ସଫଳତା କାମନା କରୁଛି।
ମୁଁ ତାପସ ରଞ୍ଜନ ମଲ୍ଲିକ, ମୁଁ ଯଶପୁର ବିକାଶ ପରିଷଦର ଜଣେ ମେମ୍ବର। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ଯଶପୁର ମହୋତ୍ସବ, ଏ ବର୍ଷ ଆମେ ଷଷ୍ଠ ଥର ପାଇଁ ଆମେ କରୁଛୁ, ଫେବୃଆରୀ 14 ତାରିଖ, 15 ତାରିଖ ଏବଂ 16 ତାରିଖ ଦିନ। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ପଞ୍ଚମ ଯଶପୁର ମହୋତ୍ସବ ଯେବେ କରିଥିଲୁ, ଗୋଟେ ଡାକ ଲଫାଫା ଆମେ ଉନ୍ମୋଚନ କରିଥିଲୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୋଷ୍ଟାଲ ଡିପାର୍ଟମେଣ୍ଟରୁ। ଏବଂ ଆମ ପାଇଁ ପୁଣି ଏଇ ବର୍ଷ ଆଉ ଥରେ ସୁଯୋଗ ବି ମିଳିଛି ଏବଂ ଆମେ ଷଷ୍ଠତମ ଯେଉଁ ଯଶପୁର ମହୋତ୍ସବ କରୁଛୁ ଏ ବର୍ଷ, ଆଜି ମଧ୍ୟ ଆମେ ଏଠି ଡାକ ଲଫାଫା ଉନ୍ମୋଚନ କରୁଛୁ। ଆମ ଗହଣରେ ଅଛନ୍ତି ଏବେ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଜୟଦେବର ଯିଏ ବିଧାୟକ ଅଛନ୍ତି, ଆମର ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି ସାର୍, ଆଉ ଏବଂ ଏରିଆର କିଛି ଜଣ ବିଶିଷ୍ଟ ବ୍ୟକ୍ତିମାନେ ବି ଆସିଛନ୍ତି। ଆଜି ଆମେ ସେଇଟା ଇନାଗୁରେସନ୍ କରୁଛୁ। ଆପଣମାନଙ୍କ ମଧ୍ୟରେ ମୁଁ ଗୋଟେ ବାର୍ତ୍ତା ଦେବି ଯେ 14 ତାରିଖ, 15 ତାରିଖ, 16 ତାରିଖ ଦିନ ଯେଉଁ ଯଶପୁର ମହୋତ୍ସବ ହେଉଛି, ବହୁ ସଂଖ୍ୟାରେ ଲୋକମାନେ ଆସିକି ଯୋଗଦାନ କରନ୍ତୁ। କାହିଁକିନା ଆମର ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଯେଉଁ ପରମ୍ପରାକୁ ନେଇକି ଯେଉଁ ଆମ ଓଡ଼ିଶା ଗଠିତ ହୋଇଛି, ଆମ ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁ ଓଡ଼ିଶୀ ଟିମ୍ ମାନେ ଅଛନ୍ତି ଏବଂ ଆମର ଆଦିବାସୀ ନୃତ୍ୟ ଯେଉଁ କଳା ଅଛି ଏବଂ ଆମର ପାଇକ ଆଖଡ଼ା ଅଛି, କିଛିଟା ଟିମ୍କୁ ଆମେ ସେଠିକି ନିମନ୍ତ୍ରଣ କରିଛୁ ଯଶପୁର ମହୋତ୍ସବକୁ। ଏବଂ ଆମେ ଚେଷ୍ଟା ବି ମଧ୍ୟ କରୁଛୁ ଆମ ଓଡ଼ିଶା ବାହାରର ଯେଉଁମାନେ ଅଛନ୍ତି ସାଂସ୍କୃତିକ ପ୍ରେମୀମାନେ, ସେମାନେ ମଧ୍ୟ ଆସନ୍ତୁ ଏଠିକି ଓଡ଼ିଶାକୁ ଏବଂ ଯଶପୁରକୁ ମହୋତ୍ସବ ଦେଖିବା ପାଇଁ।
ଆଜି ଯେଉଁ ପ୍ରୋଗ୍ରାମ ଅଛି, ଏହାର ମେନ୍ କାରଣ କ'ଣ ରହିଛି?
ଆଜିର ଯେଉଁ ପ୍ରୋଗ୍ରାମଟା ହେଉଛି ଆମର ପୋଷ୍ଟାଲ ଯେଉଁ ଅଛି ଆମର ଏଠି ପିଏମ୍ଜିରେ, ସେଠି ଆମର ଡାକ ଲଫାଫା ଗୋଟେ ଇନାଗୁରେସନ୍ ହେଉଛି। ଆପଣ ଦେଖୁଥିବେ, ଆମେ ଯେଉଁ ଡାକ ଲଫାଫା, ଯେଉଁ ଚିଠି ଦ୍ୱାରା ଯେଉଁ ଆମେ ସବୁ ଚିଠି ପଠାଉଛେ, ଆମର ସେ କଭର ଗୋଟେ ମିଳୁଛି, ତା ଦେହରେ କି ଷଷ୍ଠତମ ଯଶପୁର ମହୋତ୍ସବ ବୋଲି ଲେଖାଯାଉଛି। ଏଇଟା ଆମର ଏଇ ଯେଉଁ ଡାକ ଲଫାଫାଟା ଆମର ଅଲ୍ ଓଭର ଇଣ୍ଡିଆରେ ସବୁଠିକୁ ଆମେ ଯେତେବେଳେ ସବୁ ଚିଠି ପଠାଉଛେ, ଆମର ସେ ଯଶପୁର ମହୋତ୍ସବର ସେ ଲେଖାଟା ଅଲ୍ ଓଭର ଇଣ୍ଡିଆକୁ ସେଇଟା ଯାଇପାରିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ।
ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.